ଦେଖନ୍ତୁ, ଘଣ୍ଟା ଘଣ୍ଟାରେ 7 ବାଜିବା ସହିତ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଭୋଟରମାନେ ସେମାନଙ୍କର ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ାର ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀପୁରା ସ୍କୁଲ ପରିସରରେ। ଏଠାରେ ସକାଳ 7ରୁ ଭୋଟ ଆରମ୍ଭ ହୋଇଛି। ଭୋଟରମାନେ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ଦୃଶ୍ୟ ଦେଖିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ବାହାରେ ଜଗିଛନ୍ତି, ଭିତରେ ଜଗିଛନ୍ତି, ଲୋକାଲ ପୋଲିସ ଅଛି ଏବଂ ଏହି ପରିସରକୁ କାହାକୁ ଅନଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। କିପରି ସ୍ୱଚ୍ଛ ଏବଂ ଅବାଧ ଭାବେ ନିର୍ବାଚନ ପରିଚାଳନା କରାଯିବ। ଏବଂ ଆମେ ଯେଉଁ ଜାଗାରେ ରହିଛୁ, ଇଏ ହେଉଛି ବାପୁଜୀ ସରକାରୀ ବିଦ୍ୟାଳୟ ଶ୍ରୀପୁରା। 122 ଏବଂ 123 ଦୁଇଟି ବୁଥ ରହିଛି ଏବଂ 122ରେ ଅଛନ୍ତି 871 ଜଣ ଭୋଟର ଏବଂ 123ରେ 578 ଜଣ ଭୋଟର ରହିଛନ୍ତି। ଭିତରକୁ ଯିବା, ଚିତ୍ର ଦେଖିବା, କାରଣ ଏ ଅଞ୍ଚଳକୁ ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ, ସଶସ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଜଗିକି ରହିଛନ୍ତି। ସେପରି ଭିତରେ ମଧ୍ୟ ସୁରକ୍ଷା ବାହିନୀ ଏବଂ ସ୍ଥାନୀୟ ପୋଲିସ ସେମାନେ ମଧ୍ୟ ଜଗିକି ରହିଛନ୍ତି, ଯେପରି ଭିତରକୁ କାହାକୁ ଅନଧିକୃତ ବ୍ୟକ୍ତି କାହାକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଏବଂ ଭୋଟରମାନେ ଆସିକି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ସକାଳୁ ସକାଳୁ ପହଞ୍ଚିଛନ୍ତି। ଆବଶ୍ୟକୀୟ ଯାହା ରହିଛି ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ତାହାକୁ ଧରିକି ସେମାନେ ସାଙ୍ଗରେ ଧାଡ଼ିରେ ଠିଆ ହେଇଛନ୍ତି। ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ଦୃଶ୍ୟ ଏବଂ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସିସିଟିଭି ଫୁଟେଜ, ସିସିଟିଭି ଲାଗିଛି, କିପରି ସ୍ୱଚ୍ଛତା ବଜାୟ ରଖାଯାଇପାରିବ। ତେଣୁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି, ତା ସହିତ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଭୋଟିଂ ପ୍ରକ୍ରିୟା ଚାଲିଛି। ଏବଂ ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଆପଣ ଏଠି ଦେଖିପାରିବେ, ଏଠି ମଧ୍ୟ ଯେଉଁ ଭୋଟିଂ ପ୍ରକ୍ରିୟା ଚାଲିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। ଆଜ୍ଞା, ଟିକେ ଆସିବେ। ଯେଉଁମାନେ ଭୋଟର କିଛି ଅଛନ୍ତି, ଭୋଟରଙ୍କ କିଛି ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଆରମ୍ଭ ହେଲା ଭୋଟଦାନ?
ଆଜ୍ଞା, ଭୋଟ ଆରମ୍ଭ ହେଇଗଲାଣି।
ଏଠି ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି?
ଆଜ୍ଞା, କରାହେଇଛି।
ସବୁ କିଛି ଡାଇରେକ୍ଟଲି ମନିଟର କରିହେବ ବର୍ତ୍ତମାନ ସେଠୁ?
ହଁ ଆଜ୍ଞା, ଆମର ଏଠି ମାନେ ଇଲେକ୍ସନ ଅଫିସର ସେଠୁ ଦେଖୁଛନ୍ତି, ଭୁବନେଶ୍ୱର ଦେଖିବେ, ଆଉ କଣ୍ଟ୍ରୋଲ ରୁମ୍ ଝାରସୁଗୁଡ଼ାରେ ବି ଦେଖାଯାଉଛି।
ମକ୍ ପୋଲିଂ କରାହେଇଥିଲା ସକାଳୁ ସରି?
ଆଜ୍ଞା, ମକ୍ ପୋଲ୍ ହେଇଯାଇଛି।
ଏଠି ଆମେ ଦେଖୁଛୁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, ବାହାର ଲୋକ କିପରି ପ୍ରବେଶ ନ କରିପାରିବେ ତାକୁ ଏନସିଓର କରିବା ପାଇଁ।
ଆଜ୍ଞା, ଟିକେ ମାନେ ଯାହା ମାନେ ରିପୋର୍ଟ ଅଛି, ସେଠି କିଛି ପ୍ରୋବ୍ଲେମ ଅଛି ବୋଲି ଭାବିଥିବେ, ସେଥିପାଇଁ।
ଏଇଟା ସେନ୍ସିଟିଭ ବୁଥ ବୋଧ ହୁଏ।
ପ୍ରୋବ୍ଲେମ ଅଛି ଟିକେ, ସେଥିପାଇଁ।
ଭୋଟରଙ୍କ ପ୍ରତିକ୍ରିୟା ନେବା। ବିଭିନ୍ନ ବୟସ ବର୍ଗର ଭୋଟର ରହିଛନ୍ତି, କେତେବେଳେ ସେମାନେ ଆସି ପହଞ୍ଚିଲେଣି ଏବଂ ସାଙ୍ଗରେ କ'ଣ କ'ଣ ସବୁ ପରିଚୟ ପତ୍ର ସେମାନେ ନେଇକି ଆସିଛନ୍ତି ତାହା ଆମେ ଦେଖିବା। କାରଣ ସକାଳ 7 ପୂର୍ବରୁ ସେମାନେ ଆସିକି ପହଞ୍ଚିଛନ୍ତି। ଭୋଟରଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଆସିକି ପହଞ୍ଚିଲେ? ଅପେକ୍ଷା କଲେ? କେତେ ସମୟ ଆସିଲେଣି ଆପଣ?
7ଟାରେ।
ପ୍ରଥମ ଭୋଟ ଦଉଛନ୍ତି ନା ଆଗରୁ ଭୋଟ ଦେଇଥିଲେ?
ନାଇଁ, ଦେଇଥିଲୁ, ଆଉ ଦେଇଥିଲୁ ସରପଞ୍ଚ।
ପ୍ରଥମ ଥର?
ନାଇଁ, ସରପଞ୍ଚ।
କେତେ ମନରେ ଉତ୍ସାହ ଅଛି? ଇଭିଏମ ରେ ଭୋଟ ଦେଇନଥିବେ?
ନାଇଁ, ଦେଇଥିଲୁ, ଦେଇଥିଲୁ।
ଜାଣିଛନ୍ତି ଭୋଟ ଦେବାକୁ ପଡିବ? ଦେଇଥିଲେ? ପ୍ରତିକ୍ରିୟା ନେବା, କାରଣ ସକାଳ ବର୍ତ୍ତମାନ ଖରା ବଢିବା ପୂର୍ବରୁ ନିଶ୍ଚିତ ଭାବେ ଭୋଟର ମାନେ ଆସିବେ। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
5 ମିନିଟ୍।
5 ମିନିଟ୍ ହେଇଛି। ମନରେ ଉତ୍ସାହ ରହିଛି?
ହଁ।
ଉପନିର୍ବାଚନ ହଉଛି, ଅସମୟରେ ଭୋଟ ହଉଛି ଏବେ।
ହଁ।
ଯୁବ ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। କୌଣସି ପ୍ରାର୍ଥୀଙ୍କ ନାଁ ନେବେନି, ଦଳଙ୍କ ନାଁ ନେବେ ନାହିଁ, ନ ନେଇକି କୁହନ୍ତୁ ଯିଏ ମନସ୍ଥ କରୁଛନ୍ତି ଆପଣଙ୍କ ମନ ପସନ୍ଦର ପ୍ରାର୍ଥୀ କେମିତି ହେଇଥିବା ଦରକାର। ଦଳ ନାଁ ନେବେନି, ପାର୍ଟି ନାଁ ନେବେନି।
ଯେଉଁଟା ଆମ ଡେଭଲପମେଣ୍ଟ କାମ ହେଉଛି, ଆମେ ତାହାକୁ ହିଁ ଦେବୁ। ଆଗରୁ ଦେଇ ଯେଉଁଟା ଆସୁଛି ସେଇଟା।
ଆଚ୍ଛା, ଆଉ କିଛି ଭୋଟର ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଏଇଠି?
ଶ୍ରୀପୁରରେ।
ତ୍ରିପୁରାରେ। ଆଚ୍ଛା, ଏଇ ଉପନିର୍ବାଚନ ସମୟରେ ଆସିଛି, କିନ୍ତୁ ଆପଣମାନେ ଆସିଛନ୍ତି ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ। ଯୋଉ ଭୋଟ ଦେବା ପାଇଁ ଆଗରୁ ମନସ୍ଥ କରିସାରିଥିବେ?
ଯିଏ ଭଲ କାମ କରିବ ତାକୁ ଭୋଟ ଦେବୁ।
ଆଚ୍ଛା, ପୁରା ପରିବାର ଆସିଛନ୍ତି, ଆପଣ ଏକୁଟିଆ ଆସିଛନ୍ତି? ଆପଣ ଗଲା ପରେ ଅନୁମାନ ଦେବେ?
ମୁଁ ଏକୁଟିଆ ଆସିଛି, ତାପରେ ପରିବାର ଆସିବେ।
ତାପରେ ପରିବାର ଲୋକ ଆସିବେ। ଓକେ, ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଆଜ୍ଞା, କେତେ ଲାଷ୍ଟ ଆପଣ ଏବେ ବୋଧେ ପହଞ୍ଚିଲେ?
ଏବେ ମୁଁ ଜଷ୍ଟ ପହଞ୍ଚିଛି।
ହଁ, କାମ ତାପରେ ଯିବେ, କାମ ସାରିକି ଭୋଟ ଦେଲା ପରେ?
ହଁ, ଲାଇନ୍ରେ ଅଛି। ଭୋଟ ଦେଲା ସରିଲା ପରେ ଘରକୁ ଯାଇକରି ପୁଣି ଅନ୍ୟ ଲୋକମାନେ ଆସିବେ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭୋଟରମାନେ ଆସି ପହଞ୍ଚୁଛନ୍ତି। ଯେହେତୁ ଆଜି ଖରା ହେଉଛି, ଗରମ ସହିତ ଗୁଳୁଗୁଳି ମଧ୍ୟ ହେଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ଚାହୁଁଛନ୍ତି ଭୋଟ ଦେଇ ସାରିଲା ପରେ ସେମାନେ ନିଜ କାମରେ ଯିବେ।